ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ବୋଉ, କ'ଣ କରୁଛୁ?
ରାଶି ଭାଜୁଛି। କଲେ ଛୁଆ ନେବେ ଆଉ ପୂଜା କରିବାକୁ ଗଣେଶ।
ରାଶି ଖଜା ଆମର ଭଜା ହେଉଛି। ବୋଉ ଖଜା କରିବ, ପିଲାମାନେ ପୂଜା କରିବାକୁ। ସାଙ୍ଗମାନେ ଦେଖନ୍ତୁ, ବୋଉ ରାଶିକି ଭାଜିକି କାଢ଼ି ନେଇଛି। ଏଠି ଗୁଡ଼ ବସେଇ ଦେଇଛି ପାଗ ହେବା ପାଇଁ। ଆଉ ମୋ ବୋଉକୁ ଏଇ ଟାଇମ୍ରେ ଡାକି ଦେଇଥିଲି। ବୋଉ ଭାବିଲା ମୁଁ ଭିଡ଼ିଓ କରୁଛି, ତ ସେ ଟିକେ ହସିଦେଲା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୁଡ଼ ପାଗ ହେବା ଭିତରେ ପୁଅ ଏଠି ଦହି କ୍ଷୀର ଆଣିବାକୁ ଯାଇଥିଲା, ଧରିକି ପଳେଇ ଆସିଲାଣି। ବୋଉ ଏଠି ଗୁଡ଼ ପାଗ ହେଇଯାଇଛି ଆଉ ପାଣିରେ ପକେଇକି ଦେଖୁଛି। ଦେଖନ୍ତୁ, ଗୁଡ଼ ଆମର ଏମିତି ପାଗ ହେଇଗଲାଣି ଅଠାଳିଆ ହେଇକି। ତ ବୋଉ ଏଠି ଭାଜିକି ରହିଥିବା ରାଶିକି ଏଇଠି ପକେଇଦେଲା। ପକେଇ ଦେଇକିନା ତାକୁ ଭଲ ଭାବରେ ମିଶାଇଦେଲା। ମିଶାମିଶି କରି ସାରିଲା ପରେ ସେ ଅଠା ହେଇକି ଭଲ ଭାବରେ ପାଗ ହେଇଗଲା। ଏବେ ବୋଉ ତାକୁ ଗୋଟେ ଥାଳିକୁ ଢାଳି ନେଉଛି। ଆଉ ଢାଳି ସାରିଲା ପରେ ଥାଳିକୁ ବୋଉ ଏଠି ସବୁ ଲଡ଼ୁ ବନେଇ ନେଉଛି, ରାଶି ଲଡ଼ୁ। ତ ଆଜି ଗଣେଶ ପୂଜା, ତ ଗଣେଶଙ୍କ ପାଇଁ ରାଶି ଲଡ଼ୁ ଦିଆହେବ ପୂଜା ହେବା ପାଇଁ, ସେଥିପାଇଁ ବନଉଛି। ଆଉ ମୋର ବି ବୁଦ୍ଧି ଓଷା, ରାତିକି ପୂଜା କରିବାକୁ ନେବି, ସେଥିପାଇଁ ରାଶି ଲଡ଼ୁ। ଦେଖନ୍ତୁ, ବୋଉ ଏଠି ସବୁ ବନେଇ ଦେଲାଣି। ଏବେ ଆମର ରାଶି ଲଡ଼ୁ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଭୋଗ ସଜାଡ଼ିବା, ପିଲାମାନେ ପୂଜା କରିବାକୁ ନେବେ। ଏଠି ଦେଖନ୍ତୁ, ମୁଁ ଭୋଗ ଥାଳି ସଜାଡ଼ି ଦେଇଛି ଆଉ ପିଲାମାନେ ଭୋଗ କରିବାକୁ ନେବେ। ମୁଁ ଯାଉଛି ଭୋଗ ଦେଇ ଦେଇ ଆସିବି। ଏବେ ଭୋଗ ଦେଇ ଦେଇ ସେଇଠି ଠାକୁରଙ୍କର ଟିକେ ଭିଡ଼ିଓ ବନେଇଦେଲି। ଏପଟେ ମୋ ପୁଅ କ'ଣ କରିଥିଲା ନା, ରେଡ଼ି ଫଟୋ ଉଠେଇବାକୁ।
ବୁଦ୍ଧି ବିଦ୍ୟା ଜ୍ଞାନ ମିଳଇ ନୀତି।
ତ ଦେଖନ୍ତୁ ସାଙ୍ଗମାନେ, ସାନ ପୁଅ ପଇସା ପାଇଁ ମୋ ପାଖରେ କେମିତି ହେଉଥିଲା ବାଣ ଫୁଟେଇବ ବୋଲି। ଆଉ ଏଇଠି ବଡ଼ ପୁଅ ଫୋନ୍ କରି ତା ବାବାଙ୍କୁ ପଇସା ମାଗୁଛି। ଆଉ ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ।